ପୋଲିସ ହୋମଗାର୍ଡ ସ୍ତ୍ରୀଙ୍କ ଦାଦାଗିରି, ଏସ.ପି ଙ୍କ ଦ୍ୱାରସ୍ଥ ହେଲେ ବୃଦ୍ଧ ବାପ। ପୋଲିସରେ କାର୍ଯ୍ୟରତ ଥିବା ପୁଅ ରାଧାକାନ୍ତ କରଙ୍କ ସ୍ତ୍ରୀ ନିଜ ଶ୍ୱଶୁରକୁ ମାଡ଼ ମାରିବା ସହ ଜୀବନରୁ ମାରିଦେବା ଅଭିଯୋଗ ନେଇ ଏସ.ପି ଙ୍କ ଦ୍ୱାରସ୍ଥ ହେଲେ ବୃଦ୍ଧ ବାପ। ଖବର ଅନୁଯାୟୀ, ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଆମ୍ବରୋଳି ତଳାଙ୍ଗ ଶାସନର ସୁରେନ୍ଦ୍ର କର। ତାଙ୍କର ଚାରି ପୁଅ ମଧ୍ୟରୁ ଗୋଟେ ବଡ଼ ପୁଅ ମରିଯାଇଛି, ଆଉ ତିନି ପୁଅ ବୋହୂ ସମେତ ବୃଦ୍ଧ ବାପ ରହୁଛନ୍ତି। 3 ନମ୍ବର ପୁଅ, ଯିଏକି ଭଦ୍ରକରେ କାର୍ଯ୍ୟରତ ଥିବା ହୋମଗାର୍ଡ ରାଧାକାନ୍ତ କର ଏବଂ ତାଙ୍କ ସ୍ତ୍ରୀ ଚଞ୍ଚଳା କର, ବାରମ୍ବାର ବୃଦ୍ଧ ବାପା ସୁରେନ୍ଦ୍ର କରଙ୍କୁ ଜମି ବିବାଦକୁ ନେଇ କିଛି ସମ୍ପତ୍ତି ହାସଲ କରିବା ଉଦ୍ଦେଶ୍ୟରେ ରଖୁଥିବା ଅଭିଯୋଗ ଆଣିଛନ୍ତି ବାପା ସୁରେନ୍ଦ୍ର। ସାନ ପୁଅ ମୁକ୍ତିକାନ୍ତ କର ଓ ତାଙ୍କର ସ୍ତ୍ରୀ ବାପାଙ୍କ ସେବା ଯତ୍ନ କରୁଥିବାରୁ ତାଙ୍କୁ 7 ଡିସମିଲ ଜମି କରିଦେଇଥିଲେ ବାପା। ପରେ ପୁଅ ସେହି ଜମିରେ ଘର ଆରମ୍ଭ କରୁଥିଲେ। ଗତକାଲି ସକାଳ ସମୟରେ ଘରର ଛାତ ପାଇଁ ପ୍ରସ୍ତୁତି ହେଉଥିବା ବେଳେ ହୋମଗାର୍ଡଙ୍କ ସ୍ତ୍ରୀ ଚଞ୍ଚଳା କର ଏକ ରଡ୍ ନେଇ ଛାତକୁ ଭାଙ୍ଗିବା ସହ ବୃଦ୍ଧ ବାପ ଓ ସାନ ପୁଅ ମୁକ୍ତିକାନ୍ତଙ୍କୁ ମାଡ଼ ମାରିଥିବା କହିଛନ୍ତି ସାନ ପୁଅ ଆଉ ବାପ। ଦେଖନ୍ତୁ ଏହି ଭିଜୁଆଲରେ କିପରି ହୋମଗାର୍ଡଙ୍କ ସ୍ତ୍ରୀ ଏକ ରଡ୍ ନେଇ ଦାଦାଗିରି କରୁଛନ୍ତି।
ପୁଣି କର, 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 ଯେତେ କରିପାରୁଛୁ କର। ମୁଁ ପୁଣି କରିବି, କର। ଯେତେ ଭାଙ୍ଗି ପାରିବୁ ଭାଙ୍ଗ, ଭାଙ୍ଗ, ଯେତେ ଭାଙ୍ଗି ପାରିବୁ ଭାଙ୍ଗ, ଯେତେ ଶିଖିଛୁ ଭାଙ୍ଗ। ଭାଙ୍ଗ, ଭାଙ୍ଗି ଦେ, ସବୁ ଭାଙ୍ଗ, ସବୁ ଭାଙ୍ଗ। ଭାଙ୍ଗ, ଭାଙ୍ଗ, ଭାଙ୍ଗି ପାରୁଛୁ।
ଏ ହେଉଛନ୍ତି ସେହି ହୋମଗାର୍ଡ ରାଧାକାନ୍ତ କରଙ୍କ ସ୍ତ୍ରୀ ଚଞ୍ଚଳା କର। ପରେ ସାନ ପୁଅ, ବୋହୂ ଓ ବାପା ଗ୍ରାମାଞ୍ଚଳ ଥାନାକୁ ଅଭିଯୋଗ ନେଇ ଆସିବାରୁ ଥାନାରେ ଏତଲା ନ ରଖି ପୁଅକୁ ସମ୍ପତ୍ତି ଦେଉନୁ କହି ଏତଲା ଫେରାଇ ଦେଲେ ପୋଲିସ। ପୋଲିସର ଏତାଦୃଶ କାର୍ଯ୍ୟ ଦେଖି ବାଧ୍ୟ ହୋଇ ନିଜ ସୁରକ୍ଷା ଦାବି କରି ଏସ.ପି ଙ୍କ ଦ୍ୱାରସ୍ଥ ହେଲେ ସାନ ପୁଅ ଓ ବାପ। ଦେଖିବାକୁ ବାକି ରହିଲା ପୋଲିସ କି ପ୍ରକାର ନ୍ୟାୟ ପ୍ରଦାନ କରୁଛି।
ସୁରେନ୍ଦ୍ର କର, ବୋଉ ଚଞ୍ଚଳା କର ଯାଇକି ମୋ ପାଖରେ ବସିଲା। ବସିକି କହିଲା, ମୋତେ ଜମି ଭାଗ ଦଉନ, ମୁଁ ତୁମକୁ ମାରିବି ନା ହାଣିଦେବି, ପିଟିଦେବି, ଧମକେଇଲା। ଧମକେଇକି ମୋତେ ଘର ଖଣ୍ଡେ ଛାଡ଼ୁନି। ଆଉ ଘର ତାକୁ ସାନ ପୁଅକୁ କହିଲି, ତୁ ଖଣ୍ଡେ ଘର କର, ମୁଁ ତ ଦାନପତ୍ର ଟିକେ କରିଦେବି। ଆଉ ଛାତ ଡିସିମିଲ କରିଦେଇଥିଲି, ସେଇଥିରେ ଘର ଖଣ୍ଡେ ମୁଁ ପଇସା ପଇସି ଦେଇକି ତାକୁ ସେ ତାର କରିକି ଘର ଖଣ୍ଡେ କରୁଥିଲା। ଆଉ ଛାତ ପକେଇବା କଥା ଇଏ ତାର ଯାଇଛି ନିଜେ କହିଲା, ମୁଁ ଯାହା କହିବି ମୋ କଥା ନ ରହିଲେ ତୁମକୁ ଆଜି ସୁଦ୍ଧା ହାଣିକି।
କିଏ କହିଲା?
ଏ ଚଞ୍ଚଳା କର, ଏ ସାନ ବୋହୂ।
ହଉ, ତାପରେ?
ଆଉ ଏଇରକମ କରିକି ଯାଇକି କହିଲା, ଇଏ ଘର ଫର ସବୁ ଭାଙ୍ଗିଦେମି। ଏହା କହିକି ସେଇ ଯୋଉ ସବୁ ଦିଆହେଇଥିଲା ବାଉଁଶ ସେଣ୍ଟ୍ରିଂ ହେଇଥିଲା, ସେୟାକୁ ସବୁ ଭାଙ୍ଗି ପକଉ। ବୋହୂ ଥିଲେ, ସିଏ ହାଉଲ ଭଲ ହେଇକି ସେ ଘର ଭିତରକୁ ଯୋଉ ଭାଙ୍ଗିଦେଲେ, ଯାଇକି ପହଞ୍ଚିଲା ବେଳକୁ ଇଏ ମରାପିଟା କରିକି ସବୁ ଖଣ୍ଡିଆ ଖଣ୍ଡିଆ ଖବରା କରୁଛି। କହିଲା, ମୁଁ କହିଲି ଥାନାକୁ ଫୋନ କରରେ, ଆସିବେ କେହି, ମୋତେ ଆଉ ବଞ୍ଚେଇ ଦେବନି, ଆଉ ମାରିକି ଭଲ ଦେବ। ସେଇଠୁ କହିଲା ଥାନା ବାଲା ମୋର ଅଭଦ୍ର ଭାଷାରେ କହିଲା ବାପ। ଆଉ ଏହା କହିକି ଆଉ ଗୋଟେ ରଡ଼ ଧରିକି ଦୌଡ଼ିକି ଆସିଲା। ଆସିକି ଏଇଠି କହିଲା, ମୁଁ ହାଉଲ ମାଉଲ ହେଇକି ମୁଁ କହିଲି ଥାନା ଡାକରେ, ଥାନା ଡାକ।
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, newsonodia.in।